ଲଗାତାର ଆମର ଆଲୋଚନା ଜାରି ରହିଛି। ବିଜେଡିରେ ଯୋଗ ଦେଲେ ଭି.କେ ପାଣ୍ଡିଆନ। ଆଜି ସକାଳ 10ଟା 15 ମିନିଟ୍ରେ ଇଏ ଖବର ଆସି ପହଞ୍ଚିଲା ଯେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଭି.କେ ପାଣ୍ଡିଆନ। ତା ପୂର୍ବରୁ ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଅନେକ କିଛି ଚର୍ଚ୍ଚା ହେଉଥିଲା, କିଛି ନୂଆ ନିଷ୍ପତ୍ତି ବା କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ତାପରେ ହିଁ ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି। କିଛି ପ୍ରତିକ୍ରିୟା ଆସିଲାଣି ସାମ୍ନାକୁ, ଆସନ୍ତୁ ଶୁଣିନେବା।
ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କ ଆନୁକୂଲ୍ୟରେ ତାଙ୍କର ପାଦ ଛୁଇଁକିରି ଆଜି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ତାଙ୍କର ଆଶୀର୍ବାଦ ସ୍ୱରୂପ 10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମକ୍ଷରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ ଏବଂ ମୁଁ ଆଶା କରୁଛି ଯେ ସେଇ ସକ୍ସେସ୍ ଯାହା ହେଇଛି ଆଜି ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନରେ, ସେଇ ସକ୍ସେସ୍ ହେବ ଆଜି ପାର୍ଟିରେ ଏବଂ ପାର୍ଟିର କାମରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ତାଙ୍କର ଯାହା ଭାଷ୍ଟ ଆଡମିନିଷ୍ଟ୍ରେଟିଭ ଏବଂ ପଲିଟିକାଲ ଏକ୍ସପିରିଏନ୍ସ ଅଛି, that will be a great asset for the party. ତେଣୁ ତାଙ୍କର ଫୁଲ୍ ବ୍ଲେସିଂସରେ ଆଜି ପାଣ୍ଡିଆନଜୀ ଆମ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି ତାଙ୍କର ପ୍ରଶାସନର ଯେଉଁ ଗଭୀର ଅନୁଭୂତି ଥିଲା ତାକୁ ମଧ୍ୟ ଦଳରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଯୋଗଦାନ ରହିବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଆମର 5Tର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ମୁଁ ଦଳରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବ।
ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ପ୍ରଶାସନରେ, ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ।
ଆଜି ଆମମାନଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ଖୁସିର ଖବର। ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଏବଂ ସାଙ୍ଗଠନିକ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସାରା ରାଜ୍ୟରେ ଆହୁରି ସୁଦୃଢ଼ କରିବାରେ ସିଏ ଏକ ପ୍ରମୁଖ ଭୂମିକା ନେବେ। ଏବଂ ଆଜି ହେଉଛି ମହାକାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କର ନବକଳେବର ହୋଇଛି ଏବଂ ସେ ନବକଳେବର ଆମ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ଓଡ଼ିଶାରେ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବ।
ବରିଷ୍ଠ ନେତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ କି ଏ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଯେଭଳି ଭାବେ ଆପଣ ଶୁଣୁଥିଲେ, ଅନେକ କିଛି ପ୍ରତିକ୍ରିୟାରୁ ଜାଣିପାରୁଥିବେ, ଅନେକ କିଛି ଭରସା ରହିଛି, ଅନେକ କିଛି ବିଶ୍ୱାସ ରହିଛି ଦଳ ତରଫରୁ ବା ଯେଉଁ ବରିଷ୍ଠ ନେତାଙ୍କ ତରଫରୁ ମଧ୍ୟ ସମସ୍ତେ ତାଙ୍କୁ ତ ଶୁଭେଚ୍ଛା ଜଣାଇଛନ୍ତି, ଆଶା ମଧ୍ୟ ରହିଛନ୍ତି। ଲକ୍ଷ୍ମୀଧର ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି। ଶଙ୍ଖ ଭବନରେ ବର୍ତ୍ତମାନ ଯେଭଳି ହଲଚଲ ଦେଖିବାକୁ ମିଳୁଛି ଏବଂ ସେଠି ମଧ୍ୟ ଅନେକ ନେତା ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଜାଣିବା ସେଠି କିଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି। ଲକ୍ଷ୍ମୀଧର, କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠି ସ୍ଥିତି, କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟବେକ୍ଷକମାନଙ୍କୁ ନେଇକି ବୈଠକ ବସିଛି। ନିଜେ ପାଣ୍ଡିଆନ ଯୋଗ ଦେବା ପରେ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ କାମ କରାଯିବ, ଆଗାମୀ ଦିନରେ କ'ଣ ରଣନୀତି ହେବ ଏବଂ କ'ଣ କ'ଣ କାର୍ଯ୍ୟ କରାଯିବ ତାକୁ ନେଇକରି ଆଲୋଚନା କରାଯାଉଛି।
ବିଲକୁଲ।
ଯେହେତୁ ପାଣ୍ଡିଆନ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି, ତାପରେ ସେ ପର୍ଯ୍ୟବେକ୍ଷକମାନଙ୍କୁ ଭେଟିଛନ୍ତି, ପର୍ଯ୍ୟବେକ୍ଷକମାନଙ୍କ ସହିତ ଶଙ୍ଖ ଭବନରେ ଆଲୋଚନା କରାଯାଉଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିକି ବିଜେଡ଼ିରେ ଯୋଗ ଦେଲେ ସମସ୍ତ ବରିଷ୍ଠ ନେତା, ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ। ତାପରେ ସିଧାସଳଖ ଆସିଲେ ଏବଂ ଶଙ୍ଖ ଭବନରେ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା ରହିଛି। ତା ସହିତ ବରିଷ୍ଠ ନେତା ବିଧାୟକମାନେ ମଧ୍ୟ ସାମିଲ ରହିଛନ୍ତି। ତେଣୁ ଯେହେତୁ ଆଜି ଯୋଗ ଦେଲା ପରେ କିଭଳି ଭାବରେ ଆଗାମୀ ଦିନ ରଣନୀତି କ'ଣ ହେବ ସେ ଦିଗରେ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରାଯାଉଛି। ଏହାପରେ ଏଇଠୁ ସିଧାସଳଖ ତାରାତାରିଣୀ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଯାଇକି ତାରାତାରିଣୀ ଦର୍ଶନ କରିବେ। ସେଠି ମଧ୍ୟ ପଞ୍ଚାୟତ ସମିତି, ସେଠି ଯେଉଁମାନେ ବିଧାୟକ ଅଛନ୍ତି ଏବଂ ସାଂସଦ ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ରହୁଥିଲା, ବିରୋଧୀମାନେ ଯାହାକୁ ନେଇ ଟାର୍ଗେଟ କରୁଥିଲେ, ଆଜି ବିରୋଧୀକି ମଧ୍ୟ କଡ଼ା ଜବାବ ହୋଇଛି ଯେ ସିଧାସଳଖ ଭାବେ ରାଜନୈତିକ ପଦାର୍ପଣ କରିଛନ୍ତି ଭି.କେ ପାଣ୍ଡିଆନ। ତେଣୁ ରାଜନୈତିକ ଆଗାମୀ ଦିନରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇପାରେ ସେ ନେଇ ବଡ଼ ଚର୍ଚ୍ଚା ରହିଛି। କୁହାଯାଉଛି କାର୍ଯ୍ୟକାରୀ ସଭାପତି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ, ଯାହା ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ଯାହା ଆମେ ବରିଷ୍ଠ ନେତାମାନଙ୍କର ଯେଉଁ ମତାମତ ଦେଉଥିଲେ, ଯାହା ସେମାନେ ଯାହା କହୁଛନ୍ତି, ଯାହା ବିକ୍ରମ ବାବୁ କହୁଥିଲେ ଯେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କ ନବକଳେବର ରହିଛି। ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ କାର୍ତ୍ତିକ ନବକଳେବର, ଏଠି ମଧ୍ୟ ବିଜେଡ଼ିରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କ ନବକଳେବର ହେଇଛି। ତ ନିଶ୍ଚିତ ଭାବରେ ତାଙ୍କର କହିବା କଥା ବରିଷ୍ଠ ନେତାମାନଙ୍କର ଯେ ପାଣ୍ଡିଆନଙ୍କର ଦୀର୍ଘ ଦିନର ଅନୁଭବ ରହିଛି ଉଭୟ ରାଜନୈତିକ କ୍ଷେତ୍ର କୁହନ୍ତୁ ପ୍ରଶାସନିକ କ୍ଷେତ୍ରରେ, ଏବଂ ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କ ପଛରେ ରହି ପୁରାପୁରି ରାଜନୈତିକ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି, ତ ନିଶ୍ଚିତ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ରହିଛି କିଭଳି ଭାବରେ ପରିଚାଳନା ହେବ, କିଭଳି ରାଜନୈତିକ କ୍ଷେତ୍ରରେ କିଭଳି ଗୋଟି ଚାଳନା ହେବ, ଏସବୁ ତାଙ୍କର ଦକ୍ଷତା ରହିଛି। ତ ନିଶ୍ଚିତ ଭାବରେ ଯେତେବେଳେ ବିଜେଡି ସାମିଲ ହେଇସାରିଛନ୍ତି, ବିଜେଡ଼ିକୁ ବହୁତ ସହାୟକ କରିବ ଉଭୟ ସଂଗଠନ ଦୃଷ୍ଟିରୁ। ସବୁ କୋଣରୁ ଯଦି ଦେଖିବେ ଯେ ଆହୁରି ସଂଗଠନକୁ ମଜବୁତ ହେବ ତାଙ୍କର ଯୋଗଦାନ ପରେ, ଏଭଳି ବିଶ୍ୱାସ ରହିଛି ବା ଏଭଳି ମତ ଦେଉଛନ୍ତି ବରିଷ୍ଠ ନେତାମାନେ ଏବଂ ବିଧାୟକମାନେ। ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଭି.କେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି।
ଓକେ।
ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଦେଖିବେ, ତାରାତାରିଣୀ ମନ୍ଦିର କଥା ଦେଖିବେ, କିଭଳି ଭାବରେ ତାର ଚତୁଃପାର୍ଶ୍ୱକୁ ପୁରାପୁରି ଭାବେ ପରିବର୍ତ୍ତନ କରାଗଲା ଏବଂ ନୂଆ ରୂପ ଦିଆଗଲା।
ହୁଁ
ଏବଂ କଟକ SCB medical କଥା ଦେଖିବେ, ବିଶ୍ୱସ୍ତରୀୟ ମେଡ଼ିକାଲ କରାଯିବ, ତାର କାର୍ଯ୍ୟ ମଧ୍ୟ ଚାଲିଛି।
ହୁଁ
ଏକାମ୍ର ପ୍ରକଳ୍ପ କଥା ମଧ୍ୟ ଦେଖିବେ। ଇଏ ସବୁ ଯେଉଁ ରୂପାନ୍ତରଣ କାର୍ଯ୍ୟ ଦେଖୁଛନ୍ତି, ଇଏ ଭି.କେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ଏସବୁ କାର୍ଯ୍ୟ ଚାଲୁଛି।
ହୁଁ ହୁଁ
ତେଣୁ ଯେଉଁଭଳି ଭାବରେ ତାଙ୍କୁ ଯାହା ଆମେ ପିନାକୀ ମିଶ୍ର ବିଧିବଦ୍ଧ ଭାବେ ଘୋଷଣା କରିଥିଲେ ଯେ 10:15ରେ ପାଣ୍ଡିଆନ ଯୋଗ ଦେଲେ ବିଜେଡ଼ିରେ, ସମସ୍ତ ବରିଷ୍ଠ ନେତାମାନଙ୍କ ଗହଣରେ ଯାଇକରି ମୁଖ୍ୟମନ୍ତ୍ରୀ ଭେଟି ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ନେଇ।
ଓକେ। ଲକ୍ଷ୍ମୀଧର, ଆପଣ ରହିଥାନ୍ତୁ ଆମ ସହିତ, ଆମେ ଲଗାତାର ଆଲୋଚନା ଜାରି ରଖିବା, ପୁଣି ଆପଣଙ୍କ ନିକଟକୁ ଫେରିବୁ, କାରଣ ଅନେକ କଥା ମଧ୍ୟ ବର୍ତ୍ତମାନ ଆଲୋଚନା କରାଯାଉଛି, ଆଗକୁ କ'ଣ ଦାୟିତ୍ୱ ଦିଆଯାଉଛି ଭି.କେ ପାଣ୍ଡିଆନଙ୍କୁ, ଏହା ପରର କ'ଣ କାର୍ଯ୍ୟକ୍ରମ ରହିଛି, ଶଙ୍ଖ ଭବନରେ ସମସ୍ତେ ଉପସ୍ଥିତ ରହିଛନ୍ତି, ତା ପରର କ'ଣ କାର୍ଯ୍ୟକ୍ରମ ରହିଛି, ତାରାତାରିଣୀ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ସବୁକୁ ନେଇ ମଧ୍ୟ ଆମର ଲଗାତାର ଆଲୋଚନା ଜାରି ରହିବ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7।